କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣ ପାର୍କ ବସ୍ତିରେ ପଶିଲା ସିଏମ୍ସି ପାଇଖାନା ଟାଙ୍କି ସଫା ଗାଡ଼ି। ତେବେ ଆଜି ଭୋର ସମୟରେ କଟକ ମହାନଗର ନିଗମର ପାଇଖାନା ଟାଙ୍କି ସଫା କରୁଥିବା ଗାଡ଼ି ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶି ଯାଇଥିଲା। ଫଳରେ ବସ୍ତିରେ ଗୋଟେ ଘର ଏବଂ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ବସ୍ତିରେ ଜଣେ ଆହତ ହୋଇଛନ୍ତି। ଗାଡ଼ିର ଡ୍ରାଇଭର ମଧ୍ୟ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବସ୍ତି ଲୋକେ ଅଭିଯୋଗ କରିଛନ୍ତି। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ବିଶ୍ୱଜିତ, ଏ ଘଟଣା କେମିତି କ'ଣ ଘଟିଲା, ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଆପଣ ଯେଭଳି କହିଲେ, ଆଜି ସକାଳ ଭୋର ଭୋର ସମୟରେ କଟକ ମହାନଗର ନିଗମର ପାଇଖାନା ସଫା ଟାଙ୍କି ସଫା କରୁଥିବା ଗାଡି ଭାରସାମ୍ୟ ହରାଇ ହରିଣ ପାର୍କ ନିକଟସ୍ଥ ଯୋଉ ବସ୍ତି ରହିଛି, ବସ୍ତି ଭିତରକୁ ପଶି ଯାଇଥିଲା, ଯାହାଫଳରେ ଗୋଟେ ଘର ଆଉ ଗୋଟେ ଦୋକାନ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯାହା ସୂଚନା ମିଳିଥିବା, ଯାହା ସ୍ଥାନୀୟ ଲୋକ ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି, ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥାଇପାରେ। ନିଶାସକ୍ତ ଅବସ୍ଥା ନଥିଲେ ଏଭଳି ରାସ୍ତାକୁ 5 ଫୁଟ ଭିତରୁ 3 ଫୁଟ ଭିତରକୁ ଗାଡି ଭିତରେ ପଶିବା ଅସମ୍ଭବ। ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲା ଡ୍ରାଇଭରଟି ଗାଡିଟି ତା ଭିତରେ ପୁରେଇଦେଲା, ଯାହାଫଳରେ ଦୋକାନର ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଯାହା ସେମାନେ ଅଭିଯୋଗ କରୁଛନ୍ତି, 20ରୁ 30 ହଜାର ଟଙ୍କାର ତାଙ୍କର ଦୋକାନର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଆଉ ଗୋଟେ କାନ୍ଥ ଭୁଶୁଡି ପଡିଛି, କାନ୍ଥ ଭୁଶୁଡି ପଡି ଜଣଙ୍କ ହାତରେ ମଧ୍ୟ ପଡିଛି। ସେ ସ୍ଥାନୀୟ ଲୋକ ଥାନା ନିକଟସ୍ଥ ଥାନାକୁ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଟ୍ରାକ୍ଟର କ୍ରେନ୍ ମାଧ୍ୟମରେ ସେ ଟ୍ରାକ୍ଟରଟି ବାହାର କରାଯାଉଛି। ରଶ୍ମି।
ଓକେ, ଜାଣିବାକୁ ଚାହିଁବି ଯେ ଡ୍ରାଇଭର ଚିକିତ୍ସିତ ହେଉଛନ୍ତି ମେଡିକାଲ, ଏ କଥା କୁହାଯାଉଥିଲା, ଯେହେତୁ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କ'ଣ ଏବେ?
ନିହାତି ଏବେ ଆପଣ ଯେଭଳି କହିଲେ ଯେ ଡ୍ରାଇଭରଟି ଯେତେବେଳେ ନିଶାସକ୍ତ ଅବସ୍ଥାରେ ଗାଡିଟି ବସ୍ତି ଭିତରକୁ ପୁରେଇଥିଲା, ତାପରେ ସେ କାଚ ଫଟେଇ ବାହାରକୁ ପଳେଇ ଆସିଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଛି। ସେଇଠି ଘଟଣାସ୍ଥଳରେ ଗାଡିର ଯିଏ ମାଲିକ ରହିଛନ୍ତି, ଯିଏ ମାଲିକାନା ରହିଥିଲେ, ସେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଘଟଣାସ୍ଥଳରେ ଆସି ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଚିକିତ୍ସା କରିବା ପାଇଁ ପଠେଇଥିଲେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ କଟକ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।
ଗାଡ଼ି ଛଡ଼ା ହବନି, ତାକୁ କ୍ଷତିପୂରଣ ଦେଲା ଯାଏଁ ଗାଡ଼ି ଯିବନି। ଗାଡ଼ି ମିଡ଼ିଆ ଆସୁ, ମିଡ଼ିଆ ବାଲା ଆସୁ।